ସାହୁ, ମୁଁ ଭାରତୀୟ ଜନତା ପାର୍ଟି କଳାହାଣ୍ଡିର ଜିଲ୍ଲା ଉପସଭାପତି ଅଛି।
ବିଜେପି ସରକାର ଆମ ଯୋଉ ମୋହନ ସରକାର ଅଛନ୍ତି, ତାକୁ କଣ କହିବେ?
ଆପଣମାନେ ଦେଖୁଥିବେ, ଲୋକଙ୍କର ମଧ୍ୟରେ ଯେଉଁ ଆଗ୍ରହ, ଉଲ୍ଲାସ ଅଛି ଯେ ଡବଲ ଇଞ୍ଜିନ ସରକାର ହେଲା ପରେ ଲୋକଙ୍କର ମନ ମୁତାବକ ଯୋଉ ସରକାର ହେଲା, ଯେ ଲୋକ ଯେନ୍ ମୋହନ ସରକାର କେ ଯେନ୍ ଆଜି ତାଙ୍କର ଗ୍ରିଭେନ୍ସ ଜଣେଇ ପାରୁଛନ୍, ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରିପାରୁଛନ୍, ସମସ୍ତେ ତାଙ୍କୁ ପାଖରୁ ଦେଖବାର ଯେନ୍ ଆଶା ରଖିଛନ୍, କଳାହାଣ୍ଡିବାସୀ ତାଙ୍କର ଆଶାକେ ପୂରଣ କରବାର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆସୁଛନ୍ ଏବଂ ଓଡ଼ିଶାରେ ବିକଶିତ ଓଡ଼ିଶାର ଯେନ୍ ସ୍ୱପ୍ନ ଦେଖିଛନ୍ ଆର୍ ଓଡ଼ିଶାକେ ଯେନ୍ ବିକଶିତ କରବାର ଲାଗି ସମାଜର ତଳ ସ୍ତରର ଯେନ୍ ଲୋକମାନେ ଅଛନ୍, ଯେନ୍ମାନଙ୍କର ସାମାଜିକ ସୁବିଧା ନାଇଁ ପାଇପାରୁছে, ତାଙ୍କର ଲାଗି ଗୋଟେ ଯୋଜନା ସାରା ଓଡ଼ିଶାରେ ଆଜି ହେବା। ତାର ଉନ୍ମୋଚନ କଳାହାଣ୍ଡିରୁ ଆରମ୍ଭ ହେବା। ଆପଣ ଦେଖୁଥିବେ, ସେ ଯୋଜନାରେ ଯେନ୍ମାନେ ଅଛନ୍, ଆପଣଙ୍କର ଗରିବ ଲୋକ, ଯେନ୍ମାନେ ବିଧବା ଅଛନ୍, ଯେନ୍ମାନେ ଅଛନ୍, ମାନେ ବିକଳାଙ୍ଗ ଅଛନ୍, ସେମାନଙ୍କର ଲାଗି ଗୋଟେ ଅନ୍ତ୍ୟୋଦୟ ଯୋଜନାର ଆରମ୍ଭ କରିଛନ୍। ଆଉ ସେ ଯୋଜନା ଲାଗି ଲୋକଙ୍କର ମନରେ ଉତ୍ସାହିତ ଅଛି। ଆର୍ ଆଜି ଆମେ ଯେତିକି ଆଶା କରୁଥିଲୁ, ତାଠୁ ବି ଅଧିକା ଲୋକ ଆଜି ସମାଗମ ହେଇଛନ୍। ଆଜ୍ଞା ଦେଖନ୍ତୁ, ଏବେ ତ ପ୍ରତ୍ୟେକ ପଞ୍ଚାୟତରୁ ଆମେ 50 50 ଜଣକେ ଅନ୍ତ୍ୟୋଦୟ ଯୋଜନା ସାମିଲ କରାଯାଉଛେ। ଆଗାମୀ ଦିନରେ ଆହୁରି ବହୁତ ଜିନିଷର ମାନେ ଡିକ୍ଲେୟାର କରିବେ ମୋହନ ସରକାର। ଲୋକଙ୍କର ଅପେକ୍ଷା ବି ଅଛି ଯେ କଳାହାଣ୍ଡି ଆସୁଛନ୍, କିଛି ନୂଆ ଯୋଜନା ବି କରିପାରନ୍। ଆସିଲେ ଏଇନେ ଆପଣମାନେ ଦେଖିବେ, ଆପଣମାନଙ୍କର ମାଧ୍ୟମରେ ଲୋକ ଜାଣିପାରିବେ।